ନବଦାସ ହତ୍ୟାକାଣ୍ଡର ତଦନ୍ତ ପ୍ରସଙ୍ଗରେ ଆଜି ଘଟଣାସ୍ଥଳକୁ ଯିବେ ଜଷ୍ଟିସ୍ ଜେପି ଦାସ। କ୍ରାଇମବ୍ରାଞ୍ଚ କେମିତି କରୁଛି ତଦନ୍ତ କରିବେ ତଦାରଖ। ସେପଟେ ଗୋପାଳଙ୍କ ଗାଁରେ ପୁଣି ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଜଳେଶ୍ୱର ଖଣ୍ଡିରେ 3 ଜଣିଆ ଟିମ୍ର ଛାନଭିନ୍। ଏମ୍କେସିଜିରେ କାର୍ଯ୍ୟକ୍ଷମ ହେଲା ଆଇଭିୟୁଏସ୍ ମେସିନ୍। ହୃଦରୋଗୀଙ୍କ ଚିକିତ୍ସାରେ ହେବ ସହାୟକ। ପ୍ରଥମ କରି ରାଜ୍ୟର କୌଣସି ସରକାରୀ ହସ୍ପିଟାଲରେ ମିଳିବ ସୁବିଧା। ସୋର ଥାନାର ଦ୍ୱାରସ୍ଥ ହେଲେ ବିହାର ଯୁବତୀ। ବିବାହ ବାହାନାରେ ସବିରା ଅଞ୍ଚଳର ଯୁବକ ସୁନାଗହଣା ଓ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ। ପୁରୀ ଗୋପରେ ତେଲ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଚାଲିଛି 10,000 ଫୁଟର ଖନନ। ଅଶୋଧିତ ପଦାର୍ଥକୁ ବାହାରିବା ପରେ ପରୀକ୍ଷା ପାଇଁ ଯିବ ପାରାଦୀପ ତୈଳ ବିଶୋଧନାଗାର। ଏବଂ ଛାତିରେ ପଥର ରଖି ବାପା ଦାନ କଲେ ପୁଅର ଆଖି। 13 ବର୍ଷର ପୁଅ ସାଇ ଶ୍ରୀତମଙ୍କ ମୃତ୍ୟୁ ପରେ ବାପା ଅଖିଳ ଦାସ ଦେଖାଇଲେ ମହାନତା। କହିଲେ, ପୁଅ ତ ଚାଲିଗଲା, କିନ୍ତୁ ତା ଆଖିରେ ଜଣେ ଦେଖିପାରିବ ଦୁନିଆ। ବିଭିନ୍ନ ମହଲରୁ ପ୍ରଶଂସାର ସୁଅ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.